ଆଜିକାଲି ଡିଜିଟାଲ ଦୁନିଆରେ ଆମ ସରକାର ଆଉ ସାଇବର ପୋଲିସ ଯେତେ ଯେତେ ସବୁ ଷ୍ଟେପ୍ ନେଉଛନ୍ତି ଆଉ ଆୱାରନେସ୍ କରାଉଛନ୍ତି, ତା ସହିତ ବି ତଥାପି ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ଉପାୟରେ ଫ୍ରଡ଼୍ କରୁଛନ୍ତି। ଆଜିକାଲି ଏକ ନୂଆ ପ୍ରକାର ବି ଫ୍ରଡ଼୍ ଆସୁଛି। ଆଜି ସେଇ ଷ୍ଟୋରି ଆମେ ଗୋଟେ ଦେଖିବା, ଯେଉଁଥିରେ ଫେକ୍ SMS ପଠେଇକି କେମିତି ଆଜିକାଲି ଫ୍ରଡ଼୍ ହେଉଛି ଆଉ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଉଛନ୍ତି କହିକି ସାଇବର ଫ୍ରଡ଼୍ ମାନେ କେମିତି ଫ୍ରଡ଼୍ କରୁଛନ୍ତି, ଦେଖିବା ଆଉ ଶିଖିବା।
କ'ଣ ସବୁ ସକାଳୁ ଆଜି ଏପର୍ଯ୍ୟନ୍ତ ହିସାବ ଚାଲିଛି, ସରୁନି? କିଛି ରୋଷେଇବାସ ପାଇଁ ବନ୍ଦୋବସ୍ତ ଅଛି ନା ନାହିଁ?
ଆରେ ବାବା, ମାସକର କାମ ଯେତେବେଳେ କରିବାକୁ ପଡ଼ୁଛି, ମୋତେ ପୁଣି ସମୟ ଲାଗିବ ନା ନାହିଁ? ଯେତେବେଳେ ଯାହା ଖର୍ଚ୍ଚ ହେଲା, ତମେ ଯଦି କରିଦେଇଥାନ୍ତ, ମୋତେ ଆଜି ଏ କଷ୍ଟ କରିବାକୁ ପଡ଼ିନଥାନ୍ତା। ଆଜି ଯେତେବେଳେ ତମ କାମ ମୁଁ କରୁଛି, ହୋଟେଲରୁ ଖାଇବା ମଗେଇ ଦିଅ।
କ'ଣ ସବୁ ଏମିତି କ୍ରିଟିକାଲ ହିସାବ ଅଛି ଯେ ହଉନି?
ହିସାବ ସବୁ ଠିକ୍ ଅଛି ଯେ କିଏ କେତେବେଳେ ପେମେଣ୍ଟ ନେଇଛନ୍ତି ଅଲଗା ଅଲଗା କରି ହିସାବ କରାଯାଇଛି। ସେସବୁ ଠିକ୍ କରିବା ପାଇଁ ସମୟ ଲାଗିବ ନା ନାହିଁ? ଆଉ 2 ଦିନ ପରେ ପେମେଣ୍ଟ ବାରି ଅଛି। ସେମାନଙ୍କୁ ପେମେଣ୍ଟ ଠିକ୍ ଟାଇମ୍ରେ ନଦେଲେ ତାଙ୍କ ପରିବାର ହଇରାଣ ହେବେ।
ସେଇଥିପାଇଁ ତ କହୁଛି, ଆକାଉଣ୍ଟସରେ ଗୋଟେ ଲୋକ ରଖିନେବା, ସବୁ କାମ ଠିକରେ ହେଇଯିବ। ନାଇଁ, ତମର ଗୋଟେ ଲୋକ ରଖିବାନି, ହେଲେ ମୁଁ କିନ୍ତୁ ହୋଟେଲରେ ଖାଇବିନି।
ଓହୋ, ତମ ଜିଦି ରହିଲାନି ବୋଲି ଆଜି ହୋଟେଲ ଖାଇବା ଖାଇବନି?
କ'ଣ ପାଇଁ ସବୁ କଥା କେମିତି ଓଲଟା ବୁଝ କହିଲ?
କ'ଣ ହେଇଛି? କ'ଣ ହେଇଛି ତମର ଆଜି? ମୋ ସହିତ ଝଗଡ଼ା କରିବା ପାଇଁ କ'ଣ ଡିସାଇଡ୍ କରିଛ ନା କ'ଣ?
ଶୁଣ, ସେ ବେକାର କଥା ଛାଡ଼, ମୋତେ ବହୁତ ଭୋକ ଲାଗିଲାଣି। ଚାଲ, ମୋତେ କ'ଣ ଖାଇବା ପାଇଁ ଦେବ, ଚାଲ ଚାଲ।
ଓହୋ, ମୁଁ ଜାଣିଛି ପରା, ତମେ ମୋତେ କିଛି କାମ କରେଇଦବନି। ଏମିତି ଅଯଥା ପଇସା ଖର୍ଚ୍ଚ କରିବା କ'ଣ ଦରକାର? ପଇସା ଚିହ୍ନ, ସବୁ କାମ ତ ମୁଁ କରିପାରୁଛି, ଲୋକ ରଖିବା କ'ଣ ଦରକାର?
ଠିକ୍ ଅଛି, ଲୋକ ରଖ ନା, ମୁଁ ମୋର ଉପାସ ରହୁଛି ଆଉ।
ଓହୋ, ଯେମିତି ତମେ ମାସେ ହେଲା ଖାଇନ, ମୁଁ ତମକୁ ଦଉନି ଖାଇବାକୁ। ଚାଲ ଚାଲ।
ଚାଲ ଚାଲ ବୋଲି ତ ଅଧା ଘଣ୍ଟା ହେଲାଣି।
ହେ ଭଗବାନ, ମୁଁ ଯେମିତି ଏ ଲୋକଙ୍କୁ ଜମାରୁ ଖାଇବାକୁ ଦଉନି। ଚାଲ ଚାଲ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ଆରେ, କିଏ କହୁଛ? କ'ଣ ହେଲା କୁହ।
ସାର୍, ମୁଁ ମହେନ୍ଦ୍ର କହୁଛି ସାର୍। ସାର୍, ମୁଁ ମରିଯିବି ସାର୍, ମୋତେ ସାର୍ କ୍ଷମା କରିଦିଅନ୍ତୁ, ବଞ୍ଚାନ୍ତୁ ସାର୍।
ମହେନ୍ଦ୍ର? ଆରେ, କୋଉ ମହେନ୍ଦ୍ର? ମୁଁ ତ ଜାଣିପାରୁନି। କ'ଣ କରିଛ? କ'ଣ କଣ୍ଟା ଫ୍ୟାକ୍ଟ୍ରିରୁ ସବୁ ମେସିନ୍ ଫେସିନ୍ ବିକିଦେଲ କି? କିଏ ସେ ତମେ?
ସାର୍, ମୁଁ ଚୋର ନୁହେଁ କି ଠସ୍କର ନୁହେଁ ସାର୍। ସାର୍, ମୋ ଘର ହେଉଛି ଦୀଘା ବର୍ଡ଼ରରେ ସାର୍। ସାର୍, ମୋତେ ବଞ୍ଚାନ୍ତୁ ସାର୍। ସାର୍, ମୋତେ କ୍ଷମା କରିଦେଇକି ମୋତେ ବଞ୍ଚାଇ ନା ନାହିଁ ସାର୍ କୁହନ୍ତୁ ସାର୍, ନହେଲେ ମୁଁ ଭାସିଯିବି ସାର୍।
ଆରେ, କ'ଣ ଭୁଲ କରିଛ ତ କୁହ, ମୁଁ ଆଗେ ବୁଝେ। ଏ ନ ଜାଣି ନ ଶୁଣି କ'ଣ ଭୁଲ କରିଛ, କ'ଣ ସାହାଯ୍ୟ କରିବି?
ନା ସାର୍, ଆପଣ ରାଗିଯିବେ, ରାଗି ସାର୍ ମୋତେ ଜମା ବି କ୍ଷମା କରିବେନି।
ଆରେ, ମୁଁ ନ ଜାଣିଲେ କିଛି କରିପାରିବିନି, କିଛି ସାହାଯ୍ୟ କରିପାରିବିନି। ପ୍ରଥମେ କ'ଣ ହେଇଛି କୁହ।
ସାର୍, କାଳେ ଆପଣ ଭୁଲ ବୁଝିବେ, ରାଜି ହେବେନି, ମୋତେ ଭାରି ଡର ମାରୁଛି ସାର୍। ସାର୍, ମୋ ସଂସାର ଉଜୁଡ଼ି ହେଇଯିବ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍। ସାର୍, ମୋତେ କୁହନ୍ତୁ, ମୋତେ ସାହାଯ୍ୟ କରିବେ କି ନାହିଁ ସାର୍?
ଛାଡ଼ ବେକାର କଥା, ତମେ ମଲେ ବି ତୁମକୁ କେହି ବଞ୍ଚେଇ ପାରିବେନି। ଅନ୍ନେସେସରି ମୋ ସମୟ ନଷ୍ଟ କରୁଛ। ଫୋନ୍ ରଖ।
କ'ଣ ମତେ ଉଠେଇ ବସେଇ ଦଉନଥିଲ, ଭୋକ ମରିଗଲାଣି କି? ମୁଁ ଜାଣିଛି ପରା, ତମେ ମତେ କୌଣସି କାମ କରେଇଦବନି। ଶୀଘ୍ର ଆସ ଫୋନ ରଖିକି।
ଆରେ, କ'ଣ କରିବି, ଗୋଟେ ଜନ୍ତୁ ହାବଟରେ ପଡ଼ିଯାଇଛି, ଖାଲି କହୁଛି ଭୁଲ କରିଛି। ଆରେ, କ'ଣ ଭୁଲ କରିଛି କହୁନି। ହେ ମହେନ୍ଦ୍ର ବାବୁ, ଫୋନ୍ ରଖ, ବନ୍ଦ କର।
ସାର୍, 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 ରାଗନ୍ତୁନି ପ୍ଲିଜ୍।
ଆରେ ଶୁଣ, ମୁଁ ବହୁତ ବ୍ୟସ୍ତ, ଅନ୍ନେସେସରି ମୋ ସମୟ ନଷ୍ଟ କରୁଛ ତମେ।
ସାର୍, ସାର୍, ଆପଣଙ୍କ ପାଖକୁ ମେସେଜ କିଛି ଯାଇନି।
କ'ଣ ସେଇଠିକି ନେଇକି ଯିବି?
ଆରେ ରଖ ରଖ, ମୁଁ ଦେଖୁଛି, ମୁଁ ଅଧଘଣ୍ଟା ପରେ କଲ୍ କରୁଛି, ରଖ।
କ'ଣ ହେଇଛି?
ଆରେ, କ'ଣ ସେ 18,000 ଟଙ୍କା ଆସିଛି ବୋଲି ଗୋଟେ ମେସେଜ କହିଲା ଯେ, ସେ ମେସେଜଟା ଦେଖୁଛି ପା, କ'ଣ?
ରଖ ଫୋନ। ସବୁବେଳେ ଗୋଟେ ଫୋନ ଦେଖିଲେ ଆଉ କିଛି କାମ ଧନ୍ଦା ନାହିଁ। ବସ ଏଠି, ମୁଁ ଆଣୁଛି ଖାଇବାକୁ।
ଦିଗମ୍ବର ବାବୁଙ୍କ ନିକଟକୁ ଆସିଲା ଅଜଣା ଫୋନ୍ କଲ୍, ଯାହାକୁ ସହଜରେ ସେ ଗ୍ରହଣ କରିପାରିଲେନି। କିନ୍ତୁ ଅଜଣା ଏବଂ ଅପରିଚିତ ଲୋକଙ୍କର ପ୍ରୟାସ ଚାଲିଥିଲା ତାଙ୍କ ଲକ୍ଷ୍ୟରେ। କେମିତି ଖାପଚାରେ ପକାଇବେ ତାଙ୍କୁ, ତାକୁ ନେଇ ସେମାନଙ୍କ ମଧ୍ୟରେ ଚାଲିଥିଲା ଷଡ଼ଯନ୍ତ୍ର।
ହାରାମି ଫୋନଟା କାଟିଦେଲା ତ କାଟୁ, ମନ ଦୁଃଖ କଣ ପାଇଁ? କହିଛି ତ ଅଧଘଣ୍ଟା ପରେ ଫୋନ କରିବ।
ଆରେ, କାମଟା ଏକା ସାଙ୍ଗରେ ସରିଯାଇଥାନ୍ତା। ମତେ ଯାହା ଲାଗୁଛି, ସେ ଲୋକଟା ବୋଧେ ପଇସା ଦେବା ପାଇଁ ବହୁତ ଲେଟ୍ କରିବ, ବହୁତ ବିଜି ଅଛି ବୋଧେ।
ମତେ ଲାଗୁଛି ମାଲଦାର ପାର୍ଟି ହେଇଥିବ।
ମଝିରେ କିଏ ଗୋଟେ କଣ ତାକୁ ଆସିକି କହୁଥିଲା ବା?
ଏ ଫିମେଲ ଭଏସ, ତା ସ୍ତ୍ରୀ ବୋଧେ ହେଇଥିବ, କଣ କାମ ଦାମ ପାଇଁ ବୋଧେ ଡାକୁଥିବ। ଆଉ ବର୍ତ୍ତମାନ କଣ କରିବା ଆଗେ କହ, ସେ ପଇସା ଦବ ତ?
ଆରେ, ପଇସା କେମିତି ଆସିବ ସେ ବିଷୟରେ ତମେ ଚିନ୍ତା କର। ଶୁଣ, ତମକୁ ଅଭିନୟ କରିବାକୁ ପଡିବ। ପ୍ରଥମ ପାଳିରେ ଯାହା ଅଭିନୟ କରିଛ, ଦ୍ୱିତୀୟ ପାଳିରେ ତାଠୁ ଅଧିକ ନାଟକବାଜି କର।
ମୁଁ ତ ତାକୁ କହିବି, ମୋ ସ୍ତ୍ରୀ ବିଷ ଖାଇବାକୁ ବାହାରିଲାଣି, ମୁଁ ତାକୁ ପଠେଇଥିଲି ବଜାରକୁ ସୁନା କିଣିବା ପାଇଁ, ସିଏ କଣ ନାହିଁ କଣ କରି ବସିବ, ମୋ ସଂସାର ପୁରା ଭାସିଯିବ।
ସିଏ ଯଦି କହିବ ନା ମୁଁ ଦେବିନି?
ଦବନି। ମୁଁ ଏମିତି ତା ଆଗରେ ନାଟକ କରିବି, ସେ ବାପାକୁ ବୋଉ ଡାକିକି ସେ ପଇସା ମତେ ଦବ। ଦବନି, ଯିବ କୁଆଡ଼େ?
ଶୁଣ, ଅଭିନୟରେ ଯେମିତି ଧରା ନ ପଡ, ପୁରା ରିଏଲିଷ୍ଟିକ ଆକ୍ଟିଂ କରିବ। ଆଉ ଥରେ, ଆଉ ଥରେ ଲଗେଇଲ ଫୋନ।
ଆରେ, ତୁ ଯେମିତି କହୁଛୁ, ଯିଏ ଦବା ଲୋକ ସେ ଆଉ ଦବନି। ସେ କହିଛି 30 ମିନିଟ୍ ପରେ କଲଟା କରିବ, ଆଉ ଯଦି ସେ ବିଗିଡ଼ିଗଲା?
ଆରେ, ଶିବ ବର ଦେଲେ ତପରେ ନହେଲେ କୋପରେ। ବାରମ୍ବାର ଫୋନ ଲଗେଇ ଚିଡାଅ, ଦେଖ ତାପରେ କଣ ହଉଛି।
ହଉ, ତୁ ଯଦି କହୁଛୁ ମୁଁ ଲଗଉଛି, ଆଉ କଣ। ହଉ, ଲଗେଇଲି।
ଆରେ, ଇଏ ଅଭଦ୍ର ଲୋକଟା ଅଧା ଘଣ୍ଟା କହି 10 ମିନିଟ୍ ନେଇ ଫୋନ୍ କରିଦେଲାଣି। ହ୍ୟାଲୋ।
ସାର୍, ସାର୍, ମେସେଜ ଟିକେ ଦେଖିଲେ?
ଆରେ, କ'ଣ ତମେ ମୋତେ ଭାବିଛ, ତମ ଚାକର?
ସାର୍, ପ୍ଲିଜ, ପ୍ଲିଜ ସାର୍, ଏମିତି କଥା ସାର୍ କୁହନ୍ତୁନି ସାର୍, ମୁଁ ଭାସିଯିବି ସାର୍, ମରିଯିବି ସାର୍।
ଆରେ, କ'ଣ ମେସେଜ ଦେଖିବି କହିପାରୁନୁ ତମ ପାଟିରେ କ'ଣ ମେସେଜଟା?
ସାର୍, ମୋ ସ୍ତ୍ରୀ ସାର୍ ବଜାରକୁ ଯାଇଥିଲା ସୁନା କିଣିବା ପାଇଁ, ତାର ସାର୍ ସୁନା କିଣିବା ପାଇଁ 18,000 ଟଙ୍କା କମ ପଡ଼ିଲା ସାର୍। ମୁଁ ତା ଆକାଉଣ୍ଟକୁ 18,000 ପଠଉ ପଠଉ ଭୁଲରେ ଆପଣଙ୍କ ପାଖକୁ ପଳେଇଲା ସାର୍।
ସ୍ତ୍ରୀ ପାଖକୁ ଟଙ୍କା ପଠେଇଲ, ମୋ ପାଖକୁ ଟଙ୍କା ଆସିଗଲା, ଏଇଟା କେମିତି ସମ୍ଭବ? ଆରେ, ଟଙ୍କା ତମେ ପଠେଇଛ, ସେ ମେସେଜ ତମେ ଦେଇଛ ନା ଫୋନ୍ ପେରୁ ଆସିଛି? କ'ଣ କହୁଛ ତମେ?
ସାର୍, ସାର୍, ପ୍ଲିଜ ସାର୍, ଆପଣ ଟିକେ ମେସେଜ ଦେଖନ୍ତୁ ସାର୍। ସାର୍, ଆପଣ ଯଦି କହିବେ ମୁଁ କାନ ଧରିକି ଚାରି ଚାପୁଡ଼ା ଖାଉଛି ସାର୍। ସାର୍, ମୋ ଜୀବନରେ ଆଉ ତରତରରେ ଏମିତି ଆଉ ଭୁଲ କରିବିନି ସାର୍। ପ୍ଲିଜ ସାର୍, ଟିକେ ମେସେଜ ଦେଖନ୍ତୁ ସାର୍।
ହଁ, ତରବର ତମେ ହୁଅ, ମୋତେ ହଇରାଣ କରନି। କ'ଣ ମେସେଜ ଆସିଛି ବାରମ୍ବାର ମେସେଜ ମେସେଜ? କୁହ, ମୁଁ ଦେଖୁଛି। 18,000 ଟଙ୍କା କ'ଣ ଆକାଉଣ୍ଟକୁ ଆସିଛି? ମୁଁ ଦେଖୁଛି। ମୁଁ ଏବେ ବ୍ୟସ୍ତ ଅଛି। ଗୋଟେ କାମ କର, ତମେ ମୋତେ କାଲି ମନେ ପକେଇଦେବ, ଭଲ ଭାବରେ ଦେଖି ତୁମ ଫୋନ୍ ପେ ଆକାଉଣ୍ଟରେ ପୁଣି ଟ୍ରାନ୍ସଫର୍ କରିଦେବି, ବୁଝିଲ? ଏବେ ମୋତେ ବ୍ୟସ୍ତ କରନି।
ସାର୍, ସାର୍, ପ୍ଲିଜ ସାର୍, ଏବେ ଟିକେ କରିଦିଅନ୍ତୁ ସାର୍, ନହେଲେ ମୋ ସ୍ତ୍ରୀ ସାର୍ ସୁଇସାଇଡ୍ କରିଦେବ ସାର୍। ସାର୍, ମୋ ସଂସାର ଭାସିଯିବ sir. Sir, please sir, please.
ମୁଁ ଆଜି ବ୍ୟସ୍ତ ଅଛି, ବେକାର ଆଜି କିଛି କରିହେବନି। ଫୋନ୍ କାଟ।
ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା, ଗୋଟେ ଫେକ୍ ମେସେଜ୍ ଫାଷ୍ଟ ପଠାଇ ଦେଉଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ ଆମେ 10,000 କି 20,000 ଟଙ୍କା ଡିପୋଜିଟ୍ କରିଦେଲୁ ବୋଲି କରିବେ। ଦେଖିବେ ସଙ୍ଗେ ସାଙ୍ଗେ ତାପରେ ଆପଣଙ୍କୁ ଫୋନ୍ ଆସିବ ଯେ ଗୋଟେ ଭୁଲରେ ମୁଁ ଡିପୋଜିଟ୍ କରିଦେଇଛି, ଆପଣ ମୋତେ ରିଟର୍ଣ୍ଣ କରନ୍ତୁ। ଆଉ ସେମାନେ ଏତେ ଲଗାତାର ଫୋନ୍ କରିବେ ଯେଉଁଥିରେ ଆପଣଙ୍କୁ ଟାଇମ୍ ମିଳିବନି ଯେ ଆପଣ ଯାଇକି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଚେକ୍ କରିବେ ଯେ ସତରେ ପଇସା କି ଆସିଲା କି ନାହିଁ। କିନ୍ତୁ ଯେହେତୁ ଆପଣ ସବୁବେଳେ ବିଶ୍ୱାସ କରନ୍ତି ଯେ ମେସେଜ୍ ଆସୁଛି, ଏସ୍ଏମ୍ଏସ୍ଟା ଆସୁଛି, ଏସ୍ଏମ୍ଏସ୍ରେ ଆସିଯାଇଥିବ ଯେ 18,000 କି 20,000 ଆସିଗଲା ବୋଲି। କିନ୍ତୁ ମେସେଜକୁ ବିଶ୍ୱାସ କରିବା କଥା ନୁହେଁ, କାହିଁକିନା ଆଜିକାଲି ଫେକ୍ ମେସେଜ୍ ବି ପଠେଇ ହେବ। ଯେକୌଣସି ନମ୍ବରରୁ ଆପଣଙ୍କର ଫେକ୍ ମେସେଜ୍ ପଠେଇ ହେବ। ଆଜିକାଲି ସର୍ଟ କୋଡ଼୍ରୁ ବି ପଠେଇ ହେଉଛି। ସେଥିପାଇଁ ସେଇଟା ଜାଣିବା ଦରକାର ଯେ ମେସେଜକୁ ବିଶ୍ୱାସ କରିବେ ନାହିଁ।